ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକ କଳାବୁଦା ପଞ୍ଚାୟତ ହାଇସ୍କୁଲ ପରିସରରେ ପାଟକୁରାର ପୂର୍ବତନ ବିଧାୟକ ଦେବପ୍ରକାଶ ଅଗ୍ରୱାଲ ସ୍ମୃତି କମିଟି ଆନୁକୂଲ୍ୟରେ ଜିଲ୍ଲା ବିଜେଡି ଯୁବ ସଭାପତି ରାଜେଶ ଦାସଙ୍କ ସଭାପତିତ୍ୱରେ ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ସ୍ୱର୍ଗତ ଦେବପ୍ରକାଶ ଅଗ୍ରୱାଲଙ୍କ ତୃତୀୟ ବାର୍ଷିକ ଶ୍ରାଦ୍ଧ ଦିବସ ଅନୁଷ୍ଠିତ ହୋଇଯାଇଛି। ସ୍ମୃତି ସଭାରେ ଦେବୁ ବାବୁଙ୍କ କନ୍ୟା, ଉଚ୍ଚ ନ୍ୟାୟାଳୟର ଓକିଲ ତଥା ଦେବପ୍ରକାଶ ଅଗ୍ରୱାଲଙ୍କ ସ୍ମୃତି କମିଟିର ଅଧ୍ୟକ୍ଷା ମଧୁମତୀ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦେବୁ ବାବୁଙ୍କ ଫଟୋରେ ପୁଷ୍ପମାଲ୍ୟ ପ୍ରଦାନ ସହ ପ୍ରଦୀପ ପ୍ରଜ୍ୱଳନ କରି ସ୍ୱର୍ଗତ ପିତାଙ୍କର ଗୁଣଗାନ କରିବା ସହିତ 10ଟି ପଞ୍ଚାୟତର ସମସ୍ତ ଆଶା କର୍ମୀଙ୍କୁ ଉତ୍ତରୀୟ ପ୍ରଦାନ କରି କୋଭିଡ ଯୋଦ୍ଧାର ଆଖ୍ୟା ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ସଭାରେ ସ୍ମୃତି କମିଟିର ଆବାହକ ପ୍ରହ୍ଲାଦ ସାହୁ, ଗରଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ବାସୁଦେବ ବେହେରା, ଗରଦପୁର ସରପଞ୍ଚଙ୍କ ପ୍ରତିନିଧି ରମାକାନ୍ତ ବେହେରା, କବି ବିଜନ ରାୟ, ସାହିତ୍ୟିକ ଭୁବନ ମୋହନ ଜେନା, ନଡ଼ିଆ ବରାଇ ସରପଞ୍ଚ ସନ୍ତୋଷ ମାହାଳି, ଓତଳ କୁସୁମା ପଞ୍ଚାୟତ ସରପଞ୍ଚ ପ୍ରଭାତ ଲଳିନୀ ଜେନା, ସାମ୍ବାଦିକ ସୁଭାଷ ସାମଲ ଓ ଅଶୋକ କୁମାର ଜେନାଙ୍କ ସମେତ ବହୁ ଛାତ୍ର, ଯୁବ ଓ ମହିଳା ସଂଗଠନର କର୍ମକର୍ତ୍ତା ଉପସ୍ଥିତ ହୋଇ ସ୍ୱର୍ଗତ ଦେବପ୍ରକାଶ ଅଗ୍ରୱାଲଙ୍କ ସ୍ମୃତିଚାରଣ କରିଥିବା ବେଳେ କଳାବୁଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରକାଶ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପାଟକୁରାରୁ ସନ୍ଧ୍ୟାରାଣୀ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।